ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ଚଣ୍ଡିଖୋଲ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ। ଓଡ଼ିଶାରେ ମୋଦିଙ୍କ 3 ଘଣ୍ଟା 10 ମିନିଟ୍ର କାର୍ଯ୍ୟକ୍ରମକୁ ଉତ୍କଣ୍ଠାର ସହ ସମସ୍ତଙ୍କ ଅପେକ୍ଷା। ବ୍ୟାଟେରୀ ଟ୍ରକ୍ରୁ ଜବତ ହେଲା 148 କେଜି ଗଞ୍ଜେଇ। ବିହାରକୁ ଚୋରା ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଗଲା ଟିମ୍। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭାରତ ରତ୍ନ ପାଇଁ ବଢ଼ିଲା ଦାବି। ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବାକୁ ଦାବି କଲେ ନେତା। ଏପଟେ ବିଜୁ ପଟ୍ଟନାୟକ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ପୋଲସରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଦେଲେ ଶ୍ରଦ୍ଧାଞ୍ଜଳି। ଇଡିରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ପଚରାଉଚରା। ପୂର୍ବରୁ ବିଧାୟକ ପୁଅଙ୍କୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମିପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତିରେ ସ୍ଥାୟୀ ଜମିପଟ୍ଟା ଦାବି କରି ଲୋକଙ୍କ ଧାରଣା। ମଧୁର ଜଳ ଅଞ୍ଚଳ କହି ପଟ୍ଟା ଦିଆଯାଉନଥିବା ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଦାବି ପୂରଣ ପାଇଁ ଚେତାବନୀ। ମାଉଥ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଲେ 5 ଜଣ ସାଙ୍ଗ। ମାଉଥ ଫ୍ରେଶନରରେ ଏସିଡ୍ ମିଶିଥିବା କହିଲେ ଡାକ୍ତର। ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ। ବ୍ୟାଟେରୀ ଟ୍ରକ୍ରୁ ଜବତ ହେଲା ଗଞ୍ଜେଇ। ଭୁବନେଶ୍ୱରରୁ ଧରା ହେଲା 148 କେଜି ଗଞ୍ଜେଇ ଭର୍ତ୍ତି ହୋଇଥିବା ଟ୍ରକ୍। ବିହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟ୍ରକ୍ ସହ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଛି। ଏସ୍ଟିଏଫ୍ର ସୂଚନା ଅନୁସାରେ ଟ୍ରକ୍ରେ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ବ୍ୟାଟେରୀ ଆଣି ବିହାର ଯାଉଥିଲା। ବ୍ରହ୍ମପୁର ନିକଟରେ ଟ୍ରକ୍ରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଟ୍ରେନ୍ରେ ଯିବା ସହ ଫୋନ୍ରେ ଅପରେଟ୍ କରୁଥିଲା। ଘଟଣାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏକ ଟିମ୍ ପଶ୍ଚିମବଙ୍ଗ ଯାଇଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଉତ୍ତରପ୍ରଦେଶର ମହେନ୍ଦ୍ର ପାଲ, ସନି କୁମାର ଓ ବିହାର ଅରୁଣ ମୋହତାଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଏସ୍ଟିଏଫ୍ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ରାକେଟର ପର୍ଦ୍ଦାଫାଶ କରିଛି। ଆମେ 3/4/2024 ରାତିରେ ଖବର ପାଇଲୁ ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଇକି ଆସୁଛି। ତେଣୁ ଆମେ ଆମର ଗୋଟେ ଟିମ୍, ଏସ୍ଟିଏଫ୍ର ଟିମ୍, ତାକୁ ସେଇ ଟ୍ରକ୍କୁ ଆମେ ଇଣ୍ଟରସେପ୍ଟ କଲୁ ରସୁଲଗଡ଼ ପାଖରେ ଏବଂ ସେଥିରେ ଆମେ ଚେକ୍ କଲା ବେଳକୁ ସେଥିରୁ 148 କେଜି ଗଞ୍ଜେଇ ଚାରିଟି ବସ୍ତାରେ ଥିଲା। ତାକୁ ଆମେ ସିଜ୍ କରିଛୁ ଏବଂ ଆମେ ତିନି ଜଣ ଏକ୍ୟୁଜକୁ ସେଥିରେ ଆରେଷ୍ଟ କରିଛୁ, ଯାହାଙ୍କ ନାଁ ହେଉଛି ମହେନ୍ଦ୍ର ପାଲ, ଯିଏ ଓନର କମ୍ ଡ୍ରାଇଭର, ଗାଡ଼ିର ମାଲିକ ମଧ୍ୟ ସେ, ତାଙ୍କ ପୁଅ ନାଁରେ ଗାଡ଼ି ଅଛି, କିନ୍ତୁ ସେ ନିଜେ ତାକୁ ଦେଖା କରନ୍ତି। ମହେନ୍ଦ୍ର ପାଲଙ୍କ ଘର ହେଉଛି ପିଲିଭିଟ, ଉତ୍ତରପ୍ରଦେଶ। ଅରୁଣ ମାହାତୋ, ପିତା ସୁରେଶ ମାହାତୋ, ସୀତାରାମପୁର, ବେଗୁସରାଇ, ବିହାର। ଆଉ ଜଣେ ହେଉଛି ସନ୍ନି କୁମାର, ତା ଘର ପିଲିଭିଟ, ଡିଷ୍ଟ୍ରିକ୍ଟ ପିଲିଭିଟ, ଉତ୍ତରପ୍ରଦେଶ। ତେଣୁ ଏ ଯେଉଁ ଆମେ ତିନି ଜଣ ଆସାମୀକୁ ଗିରଫ କରିଛୁ, ଟ୍ରକକୁ ସିଜ୍ କରିଛୁ, ଯାହାର ନମ୍ବର ଅଛି UP 22 T 63635 ଏବଂ ସେ କଥା କୌଣସି ଡକୁମେଣ୍ଟ ଦେଖେଇ ପାରିଲେନି। ତେଣୁ ସଂକ୍ରାନ୍ତ ଗୋଟେ କେସ୍ ହେଇଛି ଏସ୍ଟିଏଫ୍ର, STF police station case number 12 dated 4/3/2022 under section 20B, 2C, 25 and 29 NDPS Act 1985। ଏବଂ ସେ ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତିଙ୍କୁ ଆଜି ଆମେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ କୋର୍ଟ ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାଯିବ ଏବଂ ସିଜ୍ ଗଞ୍ଜେଇକୁ କେମିକାଲ ଏକ୍ଜାମିନେସନ ପାଇଁ ପଠାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ାଇଛନ୍ତି। ସୌମ୍ୟଜିତ, ଭୁବନେଶ୍ୱରରୁ ଏକ ବ୍ୟାଟେରୀ ବୋଝେଇ ଟ୍ରକ୍ରୁ 148 କେଜି ଗଞ୍ଜେଇ ଜବତ ହୋଇଛି। ତେବେ ଏହା କେଉଁଠାକୁ ଚାଲାଣ ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆନ୍ଧ୍ରପ୍ରଦେଶରୁ ବିହାର ଯାଉଥିଲା ଏ କଣ୍ଟେନରଟି ଏବଂ କଣ୍ଟେନରରେ ରହିଥିଲା ବ୍ୟାଟେରୀ ଏବଂ ସେ ବ୍ୟାଟେରୀ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଏଇ ଯୋଉ ଗିରଫ ହୋଇଛନ୍ତି ତିନି ଜଣ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ କିନ୍ତୁ ଫେରାର ହୋଇଯାଇଛି। ସେ ଯୋଉ ଗଞ୍ଜେଇ ଗୁଡିକ ରହିଥିଲା, ସେ ବ୍ୟାଟେରୀ ଭିତରେ ତାକୁ ଲୁଚେଇ ରଖାଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥିଲେ।
ଏବଂ ବ୍ରହ୍ମପୁର ନିକଟରେ ଯେତେବେଳେ ଟ୍ରକ୍ ପହଞ୍ଚିଥିଲା, ସେଠାରେ ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ସିଏ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରକ୍ ଭିତରେ ସେମାନେ ବ୍ରହ୍ମପୁର ଠାରେ ହିଁ ସେ ଗଞ୍ଜେଇକୁ ପୁରେଇଥିଲେ। ପାଖାପାଖି 148 କେଜି ଗଞ୍ଜେଇ ତା ଭିତରେ ଲୋଡ କରିଥିଲେ ଏବଂ ଯେମିତି କେହି ଜାଣିପାରିବେନି ତାକୁ ଘୋଡେଇ ରଖାଯାଇଥିଲା, ବ୍ୟାଟେରୀ ଆଢୁଆଳରେ ତାକୁ ରଖାଯାଇଥିଲା ଯେ ଯେମିତି କେହି ଜାଣିପାରିବେ ନାହିଁ। ଏବଂ ତାପରେ ବ୍ରହ୍ମପୁର ଗାଡି ବାହାରିଥିଲା ଏବଂ ଗାଡିରେ ରହିଥିଲେ 3 ଜଣ ଏବଂ ମାଷ୍ଟର ମାଇଣ୍ଡ ଯିଏ ସିଏ ରହିଥିଲେ ଆଉ ଟ୍ରେନରେ ଆସିଥିଲେ। ସିଏ ଏମାନଙ୍କ ସହ ଆଉ ସେ ଟ୍ରକରେ ନ ଆସି ସେ ଟ୍ରେନରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏସଟିଏଫ ଏବଂ ଖବର ପାଇବା ପରେ ଭୁବନେଶ୍ୱରରେ ଯେତେବେଳେ କଣ୍ଟେନର ପହଞ୍ଚିଥିଲା, NH 16ରେ ବିଳମ୍ବିତ ରାତିରେ ଏକ ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା ଏବଂ ଚଢାଉ କରି ଏଇ କଣ୍ଟେନର ବା ଟ୍ରକଟିକୁ ଅଟକାଇଥିଲେ ଏବଂ ଅଟକାଇ ତାକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ଭିତରୁ ଏ ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି, ଯାହାକିର ଆନୁମାନିକ ଓଜନ 148 କେଜି ବୋଲି ଜଣାପଡୁଛି। 3 ଜଣ ଗିରଫ ହୋଇଛନ୍ତି। ମହେନ୍ଦ୍ର ପାଲ ଜଣେ, ତାଙ୍କ ଘର ରହୁଛି ଉତ୍ତରପ୍ରଦେଶ, ଅରୁଣ ମାହାତୋ ଜଣେ, ତାଙ୍କ ଘର ବିହାର ଏବଂ ସନି କୁମାର ଯିଏ ରହିଛି ତା ଘର ହଉଛି ଉତ୍ତରପ୍ରଦେଶ। ଏଇ 3 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ବା ମୁଖ୍ୟ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ସମୟରେ ଫେରାର ହୋଇ ତା ଫୋନକୁ ସୁଇଚ ଅଫ୍ କରିଦେଇଛି। ଯଦି ବା ଏସଟିଏଫ ପକ୍ଷରୁ ତାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇ ଗଠନ କରାଯାଇଛି, ସେମାନେ ଖୁବ ଶୀଘ୍ର ସେ ମାଷ୍ଟର ମାଇଣ୍ଡକୁ ମଧ୍ୟ ଖୋଜିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ବିହାର କଥା ଦେଖିବା, ବିହାରରେ ମଦ ଯେହେତୁ ବନ୍ଦ ହୋଇଯାଇଛି, ତେଣୁ ସେଇ କାରଣରୁ ବର୍ତ୍ତମାନ ଗଞ୍ଜେଇ ସେଠାରେ ଅଧିକା ବ୍ୟବହାର ହେଉଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ମଦ ପାଉନାହାନ୍ତି ଲୋକେ ଏବଂ ନିଶା ଯେଉଁମାନେ କରୁଛନ୍ତି ସେମାନଙ୍କୁ କୌଣସି ଜିନିଷ ଦରକାର ନିଶା ପାଇଁ, ତେଣୁ ସେମାନେ ଗଞ୍ଜେଇ ଉପରେ ବର୍ତ୍ତମାନ ସମୟରେ ନିର୍ଭରଶୀଳ ହେଉଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏ ଯୋଉ ଗଞ୍ଜେଇ ରହିଛି ତାକୁ ଏମାନେ ବିଭିନ୍ନ ଜାଗାରୁ, ବିଶେଷ କରି ଗଞ୍ଜାମ ଅଞ୍ଚଳରୁ କହିବା ଏବଂ ମାଲକାନଗିରି ଅଞ୍ଚଳରୁ କହିବା, ଏଇ ଅଞ୍ଚଳରୁ ହିଁ ଏମାନେ ଏ ଗଞ୍ଜେଇକୁ ଆଣୁଛନ୍ତି। ବିଶେଷ କରି ଗଞ୍ଜାମ, ଗଜପତି ଅଞ୍ଚଳ କଥା ମଧ୍ୟ କହିବା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ହିଁ ଗଞ୍ଜେଇ ଆଣି ସେମାନେ ତାକୁ ବିକ୍ରି କରୁଛନ୍ତି, ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ରାଜ୍ୟ ବାହାରେ ଚଢା ଦରରେ ଏ ଗଞ୍ଜେଇ ବିକ୍ରି କରାଯାଉଛି। କାରଣ ଜିଲ୍ଲା ଷ୍ଟେଟ ପରେ ଷ୍ଟେଟ ଯେତେ ଦୂର ହଉଛି, ସେ ଗଞ୍ଜେଇର ରେଟ୍ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି ଏବଂ ଅନେକ ସମୟରେ ଏଭଳି ଘଟଣା ଘଟୁଛି, ଅନେକ ଗାଡିରେ ଏଇଭଳି ଓଡିଶାରୁ ଗଞ୍ଜେଇ ଚାଲାଣ ହଉଛି, ବିଭିନ୍ନ ରାଜ୍ୟକୁ, ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସବୁବେଳେ ସେମାନଙ୍କୁ ଧରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ଯଦି
ନିହାତି ରୂପେ ସୌମ୍ୟଜିତ, ସବୁବେଳେ ଧରିବା ସମ୍ଭବ ହେଉନଥିବା ବେଳେ ଆମେ କହିପାରିବା ଯେ ଏଥର ଏସଟିଏଫ ହାତରେ ଏହି ଗଞ୍ଜେଇ ଚୋରା ଚାଲାଣ କରି ଲାଗିଛନ୍ତି, 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ବିଜୁ ବାବୁଙ୍କୁ କ୍ଷୀର ସ୍ନାନ। ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଏଭଳି ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରାରୁ। ପୋଲସରାର ବିଜେଡି ନେତ୍ରୀ ରୀନା ରାଣୀ ଦେବୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ଢାଳିଛନ୍ତି। ଶତାଧିକ ମହିଳା ସମର୍ଥକଙ୍କୁ ସାଥିରେ ଧରି ପୋଲସରା ମୁଖ୍ୟ ବଜାରରେ ପହଞ୍ଚିଥିଲେ ରୀନା ରାଣୀ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଆଗାମୀ ନିର୍ବାଚନ ପାଇଁ ଆଶୀର୍ବାଦ ଲୋଡ଼ିଥିବା ସୂଚନା ଦେଇଛନ୍ତି ବିଜେଡିର ଏହି ଆଶାୟୀ ପ୍ରାର୍ଥୀ।
5 ତାରିଖ, ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କର ଜନ୍ମଦିନ। ତ କିନ୍ତୁ ଆପଣ ପଚାରିବେ 4 ତାରିଖରେ ଆପଣ କାହିଁକି କଲେ? 4 ତାରିଖରେ ଆମ ପାଇଁ ସବୁଦିନ ଜନ୍ମଦିନ। ବିଜୁବାବୁଙ୍କର ଜନ୍ମଦିନ ଆମ ପାଇଁ ସବୁଦିନ ଗୋଟେ ଆନନ୍ଦ ଉଲ୍ଲାସର ଦିନ ହେଉଛି ବିଜୁବାବୁଙ୍କ ଜନ୍ମଦିନ। ସେଥିପାଇଁ ଆଜି ଆମେ ବିଜୁବାବୁଙ୍କର ଜନ୍ମଦିନକୁ କ୍ଷୀରରେ ସ୍ନାନ କରି ତାଙ୍କୁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ। ପ୍ରାୟ 7 10ଟି ଖଣ୍ଡେ ପଞ୍ଚାୟତର ମହିଳାମାନେ ସାମିଲ ହେଇଛନ୍ତି। ବିଜୁବାବୁଙ୍କର ଠୁ ଆମେ ଆଶୀର୍ବାଦ ଗ୍ରହଣ କଲୁ। ମୁଁ, ମୋର ମହିଳା ସାଥୀମାନେ ସମସ୍ତେ ଆମେ ଆଜି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବୁ ଏବଂ ତାଙ୍କର ଆଶୀର୍ବାଦ ଆମେ ନେଲୁ।
ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଅପରାହ୍ନରେ ଭୁବନେଶ୍ୱର ଆସି ସିଧା ଚଣ୍ଡିଖୋଲ ଯିବେ। 3ଟା 15ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମ ରହିଛି। 19,600 କୋଟି ଟଙ୍କାର ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିମଧ୍ୟରେ ରହିଛି ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ରାଜପଥ ଓ ଆଣବିକ ଶକ୍ତିର ପ୍ରକଳ୍ପ। 4ଟା 15ରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ବିଜେପି ବିଧାୟକ, ସାଂସଦ ଓ ନେତା ଉପସ୍ଥିତ ରହିବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ଓ ସାଧାରଣ ସଭାକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି। ସେପଟେ ମୋଦିଙ୍କ ଗସ୍ତ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ବିମାନ ବନ୍ଦରକୁ କଡ଼ା ନଜରରେ ରଖାଯାଇଛି। ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ବିମାନ ବନ୍ଦରରୁ ରାଜଭବନ ଯାଏ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ହେବେ। ଦାୟିତ୍ୱରେ ରହିବେ 6 ଜଣ ଆଡିସନାଲ ଡିସିପି, 10 ଜଣ ଏସିପି, 19 ଇନ୍ସପେକ୍ଟର, 69 ଅଫିସର। ବନ୍ଧୁକଧାରୀ ପୋଲିସ ଓ ଡ୍ରାଫ୍ଟ ଟିମ୍ ବି ମୁତୟନ ରହିବେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 8 ଥାକିଆ ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ରାଜପଥ ଏବଂ ଆଣବିକ ଶକ୍ତି କ୍ଷେତ୍ରରେ ଅନେକ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ। ପାରାଦୀପ ବିଶୋଧନାଗାରରେ Indian Oil Corporation Limited monoethylene glycol ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଏଥିସହିତ ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ଯାଏ 344 କିଲୋମିଟର ପାଇପଲାଇନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 162 କିଲୋମିଟର ବାଂଶପାଣି ଦୈତାରୀ ଟମକା ଜଖପୁରା ରେଳ ଲାଇନ୍ ଦୋହରୀକରଣର ମଧ୍ୟ ଉଦ୍ଘାଟନ ହେବ। କେନ୍ଦୁଝରଗଡ଼ ମାର୍ଗ ଦେଇ ପୁରୀ ଏବଂ ଆନନ୍ଦ ବିହାର ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ରେଳ ଷ୍ଟେସନରୁ ଶୁଭାରମ୍ଭ କରିବ। କେନ୍ଦ୍ରାପଡ଼ା ଦେଇ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ତେବେ ଏହି ମାର୍ଗରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାରାଦୀପ କେନ୍ଦୁଝରଗଡ଼ ମଧ୍ୟରେ କରିବ ବୋଲି ଜଣାପଡ଼ିଛି, ଯାହାର ଆଜି ଉଦ୍ଘାଟନ ଆଉ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଯାଜପୁରଠାରୁ ଉତ୍ତରପ୍ରଦେଶର ଦାଦ୍ରି ପର୍ଯ୍ୟନ୍ତ କଣ୍ଟେନର ଟ୍ରେନ୍ ସେବା ପ୍ରଚଳନର ମଧ୍ୟ ଆଜି ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ କଂଗ୍ରେସର ପ୍ରଶ୍ନ। Media cell chairman AICC Pawan Khera ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଓଡ଼ିଶାରେ ମୋଦିଙ୍କୁ ସ୍ୱାଗତ ହେଲେ ଓଡ଼ିଶା ଆସି ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଧାନମନ୍ତ୍ରୀ। ଦଳ ପ୍ରଶ୍ନ କରିଛି, ଚିଟ୍ଫଣ୍ଡ ସ୍କାମର କ'ଣ ହେଲା, ଖଣି ଦୁର୍ନୀତି ହେଲା କ'ଣ ହେଲା, ଜଙ୍ଗଲ ଜମି ଜଳ ଦୁର୍ନୀତି କଥା କ'ଣ ହେଲା ବୋଲି ଦଳ ପ୍ରଶ୍ନ କରିଛି। ଏହାସହ ପବନ ଖେରା କହିଛନ୍ତି ଯେ ଆଗାମୀ ନିର୍ବାଚନରେ ରାଜ୍ୟବାସୀ ପରିବର୍ତ୍ତନ ଚାହାନ୍ତି। କଂଗ୍ରେସର ଭୋଟ ପ୍ରତିଶତ 30ରୁ 35% ବୃଦ୍ଧି ପାଇବ। ଲୋକସଭାରେ 10ରୁ 12ଟି ସିଟ୍ ହାତେଇବ ଦଳ। ଏହାସହ ବିଧାନସଭାରେ ଦଳ 90ଟି ଆସନ ଜିତିବ ବୋଲି କହିଛନ୍ତି ପବନ ଖେରା।
कैसे आंखों में आंखें डाल के बात करेंगे उन लाखों परिवारों से जिनका चिटफंड स्कैम में नुकसान हुआ, तबाह हो गए, बर्बाद हो गए? कैसे उन लोगों से आप मिलेंगे जिनका माइनिंग स्कैम की वजह से पूरा जिंदगी बर्बाद हो गई, लाखों ऐसे परिवार। तो ये सारे सवाल का जवाब दिए बगैर प्रधानमंत्री अगर वापस दिल्ली जाएं तो क्या फायदा? आपको सवाल पूछने चाहिए। आजकल डरे हुए बहुत हैं प्रधानमंत्री जी। क्यों डरे हुए हैं बता देता हूं। उनकी सारी नजर तो हमारे तरफ होती है, कांग्रेस पार्टी क्या कर रही है। तो कांग्रेस पार्टी का सर्वे उनके हाथ में पहुंच गया और उस सर्वे में दिखाया है कि इस बार ओडिशा में कांग्रेस पार्टी का परफॉर्मेंस बहुत अच्छा होने वाला है। वो सर्वे देखा, डर गए, डर के मारे आ गए आज यहां। तो डर दो कारणों से है, एक तो हमारा सर्वे जो उन्होंने देख लिया, दूसरा उन्हें मालूम है कि 10 साल में जो उन्होंने वादे किए थे वो पूरे नहीं किए। ओडिशा के लोग उनसे जवाब मांग रहे हैं, उनसे हिसाब मांग रहे हैं, 10 साल में आपने क्या किया, हमारे लिए क्या किया। इतना भ्रष्टाचार, चिटफंड स्कैम का जो सीबीआई इंक्वायरी थी वो भी मनमोहन सिंह की सरकार ने ऑर्डर की थी। माइनिंग स्कैम में जो शाह कमीशन की रिपोर्ट थी उसके बाद हमारी सरकार तो 2014 में चली गई, आज 2024 है, क्या हुआ? क्या कोई सीबीआई इंक्वायरी हुई? क्या कोई अरेस्ट किया? और हमें मालूम है नाम, आपको भी मालूम है नाम, आप तो सब पत्रकार हैं, सुबह से शाम तक सुनते रहते हैं लोगों की।
बड़े बड़े नाम उसमें शामिल हैं। एक्शन क्यों नहीं हो रहा, हम आज प्रधानमंत्री से जानना चाहते हैं।